ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ଆୱାଜ ଶୁଣି ଆପଣମାନେ ଜାଣିସାରିବେଣି ମୋ ଦେହ ଭଲ ନାହିଁ, ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ରେକର୍ଡ କରୁଛି। ଆପଣମାନଙ୍କର କାମ ହେଉଛି ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି ଆଉ ଭିଡ଼ିଓକୁ ଲାଇକ୍ କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ଯେହେତୁ ଆମର ମର୍ଣ୍ଣିଂ ଫ୍ଲାଇଟ୍ ଥିଲା, ଆମେ ସମସ୍ତଙ୍କୁ ଦେଖା କରି ଏୟାରପୋର୍ଟ ଭିତରକୁ ଆସି ଯାଇଥିଲୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଏଇଟା ହେଉଛି ମୋ ଝିଅର ଫାଷ୍ଟ ଫ୍ଲାଇଟ୍ ଆଉ ବାପାଙ୍କର ବି। ତ ଆପଣମାନଙ୍କୁ ବହୁତ ମଜା ଆସିବ, I Hope. ଯେହେତୁ ଆମର 10ଟାରେ ଫ୍ଲାଇଟ୍ ଥିଲା, ଆମକୁ ସକାଳ 6ଟାରେ ଘରୁ ବାହାରି ଯିବାର ଥିଲା। ଆମେ 8ଟାରେ ଆସି ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ, ଯେହେତୁ 2 ଘଣ୍ଟା ଲାଗୁଛି ଜଗତସିଂହପୁରରୁ ଭୁବନେଶ୍ୱର। ତ ଆମେ ଆସିଲା ପରେ ଚେକ୍ ଇନ୍ ଆଉ ଲଗେଜ ବଗେରା ସବୁ ଡ୍ରପ୍ କଲା ପରେ ଆମେ ଆସିଯାଇଥିଲୁ। ଆମର ଫ୍ଲାଇଟ୍ ଭୁବନେଶ୍ୱର ଟୁ ବାଙ୍ଗାଲୋର ଥିଲା। ବାଙ୍ଗାଲୋରରେ ପହଞ୍ଚି ସାରିକି ମୁଁ ଝିଅକୁ ନେଇକି ଯାଇଥିଲି ବେବି କେୟାର ଭିତରକୁ। ବେବି କେୟାରରେ ତାର ନ୍ୟାପି ବଗେରା ସବୁ ଚେଞ୍ଜ ଚାଞ୍ଜ କରି, ତାକୁ ଟିକେ ଫ୍ରେଶ୍ କରେଇକି, ତାକୁ ଖୁଆଇ ପିଆଇ ଦେଇଥିଲି। ଆଉ thank ଗଡ୍, ମୋ ଝିଅ ମୋତେ କିଛି ବି ହଇରାଣ କରିନି ଏୟାରପୋର୍ଟରେ, ବହୁତ ହି ସପୋର୍ଟ କଲା। ଫ୍ଲାଇଟ୍ରେ ବି ବିଲକୁଲ ବି କାନ୍ଦୁନଥିଲା, ସେଇଟା ମୋତେ ବହୁତ ଖୁସି ଲାଗୁଥିଲା। ଏବେ ବି ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ଝିଅ, ତାର ଖାଇବା ବ୍ୟାଗ୍, ତାର diaper bag, extra hand trolley ସବୁ ଥାଇକି ବି ଆମେ ବହୁତ ଧ୍ୟାନ ରଖିଥିଲୁ କି ଝିଅ କ୍ରାଙ୍କି ନ ହଉ ଆଉ କୌଣସି ପ୍ରକାର ହଇରାଣ ନ କରୁ ଆମକୁ। ଥ୍ୟାଙ୍କଫୁଲି ସେ ହଇରାଣ ବି କରିନି ବିଲକୁଲ। ଆଉ ତାର ଖୁସି, ତାର ଏକ୍ସାଇଟମେଣ୍ଟ ଦେଖିକି ଆପଣମାନେ ଗେସ୍ କରନ୍ତୁ ସେ କୁଆଡ଼େ ଯାଉଛି। ସେ ଫାର୍ଷ୍ଟ ଟାଇମ୍ ତାର ପାପାଙ୍କ ପାଖକୁ ଯାଉଛି। ତ ଏବେ ଆମର ଫ୍ଲାଇଟ୍ ଟାଇମ୍ ହେଇଯାଇଥିଲା। ଆମର ଫ୍ଲାଇଟ୍ ଆରାଉଣ୍ଡ 7:30 ଆଡ଼େ ଥିଲା। ତ ମୁଁ ତାକୁ ପୁଣି ନେଇକି ବେବି କେୟାର ଭିତରକୁ ଯାଇଥିଲି, ଆଉ ଯୋଉଠିକି ତାର ପୁଣି ନାପି, ତା ଡ୍ରେସ୍ ବଗେରା ସବୁ ଚେଞ୍ଜ କରିଥିଲି। ଆଉ ଫ୍ଲାଇଟ୍ ଭିତରେ ଯେମିତି ତାକୁ ଥଣ୍ଡା ନ ହଉ, ସେସବୁର ବି ଧ୍ୟାନ ରଖିଥିଲି। ଭିତରକୁ ଯିବା ପୂର୍ବରୁ ମୁଁ ସବୁ ତାର ତିଆରି କରିଦେଇଥିଲି, ତା ଖାଇବାଠୁ ଆରମ୍ଭ କରିକି ତାର ବ୍ଲାଙ୍କେଟ ବଗେରା ସବୁ ରେଡି କରିକି ରଖିଦେଇଥିଲି। ଏବେ ଆମେ ଯାଉଛୁ ବୋର୍ଡିଂ ଗେଟ୍ ଆଡ଼କୁ। ତ ନେକ୍ସଟ ଆପଣମାନେ ଏ ରିଲେଟେଡ୍, ଟ୍ରାଭେଲ ରିଲେଟେଡ୍ କ'ଣ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ କେମିତି ମୋ ଝିଅକୁ ନେଇକି ଟ୍ରାଭେଲ କଲି, କ'ଣ ସବୁ ପ୍ରିକସନ୍ ସବୁ ୟୁଜ୍ କରିଥିଲି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ ଏବେ ଆମର ଫ୍ଲାଇଟ୍ ଟେକ୍ ଅଫ୍ କଲା ବାଙ୍ଗାଲୋର ଟୁ ରିୟାଦ ପାଇଁ। ଏବେ ଆମେ 5 ଘଣ୍ଟା ପରେ ଯାଇକି ରିୟାଦରେ ପହଞ୍ଚି ଯାଇଥିବୁ। ଫ୍ଲାଇଟ୍ ଟିକେ ଖାଲି ଥିଲା, ତ ମୁଁ କ'ଣ କରିଥିଲି, ସେଠି ଝିଅକୁ ସିଟ୍ରେ ଶୁଆଇ ଦେଇଥିଲି ଆଉ ସେ ବହୁତ ହି ବଢ଼ିଆ ସେ ଆରାମରେ ଶୋଇକି ଗଲା। ଆଉ କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ରିୟାଦରେ। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ରେକର୍ଡ କରିନି। ଯଦି ଆପଣମାନେ ଏମିତି କିଛି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ମୁଁ ଜାଣିପାରିବି ଆପଣମାନେ ଇଣ୍ଟରେଷ୍ଟ ନେଉଛନ୍ତି ମୋ ଭିଡ଼ିଓରେ। ରହିଲି, ଦେଖା ହେବା ନୂଆ ଭିଡ଼ିଓରେ। Take care, bye bye and see you again.